ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ବର୍ତ୍ତମାନ ଆଜି ଆମେ ପଢ଼ିବା ଆଉ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଆଉ କିଛି ପାର୍ଟ ବାକି ଅଛି, ତାକୁ ଆମେ ସାରିବା। ଦେଖିବା ବାଷ୍ପୀଭବନ, ଇଭାପୋରେସନ୍। ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରିବା କିମ୍ବା ଚାପରେ ପରିବର୍ତ୍ତନ ଆଣିବା ଦରକାର ପଡ଼ିବ? ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରି ଉଦାହରଣ ଦେଇପାରିବ କି, ଯେଉଁ କ୍ଷେତ୍ରରେ ତରଳ ସ୍ଫୁଟନାଙ୍କ ତାପମାତ୍ରାରେ ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଏ। ଓଦା ଲୁଗା ଶୁଖିଯାଏ। ଉପରୋକ୍ତ ଦୁଇଟି ଉଦାହରଣ ଜଳର କ'ଣ ଘଟିଥାଏ? ଓଦା ଲୁଗାଟା ଶୁଖିଯାଉଛି। ପାଣିକୁ ଯଦି ତୁମେ ଘୋଡ଼େଇକି ନ ରଖିବ, ତେବେ ନ ରଖିଲେ ସେ ଧୀରେ ଧୀରେ ପାଣିଟା ସରିଯିବ। ଆମେ ଜାଣୁ ଯେ ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଗତି କରୁଥାନ୍ତି। ଆମେ ଜାଣୁ ଯେକୌଣସି ପଦାର୍ଥର ଅଣୁଗୁଡ଼ିକ ଗତି କରୁଥାନ୍ତି, ସେମାନେ କେବେ ହେଲେ ସ୍ଥିର ରୁହନ୍ତି ନାହିଁ। ସେମାନେ ସବୁବେଳେ ଗତି ହିଁ କରୁଥାନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ଗତିଜ ଶକ୍ତି ଅଧିକାର ହୋଇଥାନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ। ତେବେ ତରଳର ପୃଷ୍ଠ ଭାଗରେ କିଏ ଥାଏ? ଗତିଜ ଶକ୍ତି ଅଧିକ ପରିମାଣରେ। ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳକୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଥାନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। ଲେଖ ଡେଫିନେସନ୍। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ତାପରେ ଲେଖ, ବାଷ୍ପୀଭବନକୁ ପ୍ରକାର କରୁଥିବା କାରକ। ତୁମ ପାଇଁ କାମ: ଗୋଟିଏ ପରୀକ୍ଷା ନଳୀରେ 5 ମିଲିଲିଟର ଜଳ ନିଅ ଏବଂ ଏହାକୁ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖିଦିଅ। 5 ମିଲିଲିଟର ଜଳ ନେଲ, ପଙ୍ଖା ତଳେ କିମ୍ବା ଝରକା ପାଖରେ ରଖିଦେଲ। ଗୋଟିଏ ଚଉଡ଼ା ଚିନାମାଟି ପାତ୍ରରେ 5 ମିଲିଲିଟର ଜଳ ନେଇ ଏହାକୁ ମଧ୍ୟ ସେହି ଝରକା ବା ପଙ୍ଖା ତଳେ ରଖିଦିଅ। ଆଉ ଗୋଟେ ଚିନାମାଟିରେ ପାଣି ନେଲ। ଅନ୍ୟ ଏକ ଖୋଲା ଚିନାମାଟି ପାତ୍ରରେ 5 ମିନିଟ୍ ଜଳ ନେଇ ଏହାକୁ ଏକ କାର୍ଡ଼ବୋର୍ଡ଼ କିମ୍ବା ଶ୍ରେଣୀଗୃହର ଥାକରେ ରଖ। ଆଉ ଗୋଟେରେ ନେଇକି କାର୍ଡ଼ବୋର୍ଡ଼ କିମ୍ବା ଶ୍ରେଣୀଗୃହ ଥାକରେ ରଖିଦେଲ। ଶ୍ରେଣୀଗୃହର ତାପମାତ୍ରାକୁ ଟିପି ରଖ। ତାପରେ କେତେ ଡିଗ୍ରୀ ଅଛି, ତାକୁ ତାଙ୍କ ରୁମ୍ ଭିତରେ କେତେ ଟେମ୍ପରେଚର୍ ଅଛି ଲେଖିଲ। ଉପରୋକ୍ତ ତିନୋଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ହେବା ପାଇଁ କେତେ ସମୟ ବା କେତେ ଦିନ ନେଉଛି ତାହା ଲେଖ। କେଟା କେତେ ଦିନ ନେଉଛି ଲେଖିବ। ଏହି ସମସ୍ତ ପରୀକ୍ଷାରୁ ବର୍ଷାଦିନେ କିପରି ପର୍ଯ୍ୟବେକ୍ଷଣ ଗୁଡ଼ିକ ଟିପି ରଖ। ପରିପାର୍ଶ୍ୱର ତାପମାତ୍ରା, ଆଧାର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ଏବଂ ପବନର ବେଗ ବାଷ୍ପୀଭବନ ଉପରେ କିପରି ପ୍ରଭାବ ପକାଇଥାଏ ବୋଲି ତୁମେ ଭାବୁଛ, ଲେଖିବ ସବୁ। ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି ଦେଖିବା। ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଏ। ଯଦି ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇବ, ତେବେ ବାଷ୍ପୀଭବନ ବେଗ ମଧ୍ୟ ବୃଦ୍ଧି ପାଇବ। ଉଦାହରଣ, ଆମେ ଲୁଗାକୁ ଶୁଖାଇଲା ବେଳେ ଏହାକୁ ମେଲା କରି ଶୁଖାଇଲେ ଏହା ଶୀଘ୍ର ଶୁଖିଯାଏ। ଯଦି କେଞ୍ଚା ମେଞ୍ଚା କରି ଶୁଖେଇବା, ତେବେ ଶୁଖିବ ନାହିଁ। ତାପମାତ୍ରା ବୃଦ୍ଧି, ବାଷ୍ପୀଭବନ ତାପମାତ୍ରା ବୃଦ୍ଧି। ତରଳ ପଦାର୍ଥ ତରଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତିର ଅଧିକାର ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଆର୍ଦ୍ରତାର ହ୍ରାସ। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଥିବା ଯେଉଁ ଉପସ୍ଥିତ ଥିବା ଅଳ୍ପ ଜଳୀୟ ବାଷ୍ପର ପରିମାଣ। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣରେ ଜଳୀୟ ବାଷ୍ପ ଧାରଣ କରିପାରେ ଏବଂ ତାହାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯେତିକି ଦରକାର ସେ ସେତିକି ହିଁ ରଖିବ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ। ଯଦି ବାୟୁରେ ଆଗରୁ ପାଣି ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ। ପବନ ବେଗର ବୃଦ୍ଧି। ସାଧାରଣତଃ ପବନ ବହୁ ଥିବା ଦିନଗୁଡ଼ିକରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ। ଫଳସ୍ୱରୂପ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନର ହାର ବୃଦ୍ଧି ପାଏ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବା ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ନେଲପଲିସ୍ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ୍ ଆମ ହାତ ପାପୁଲି ଉପରେ ଢାଳିଲେ କ'ଣ ହୁଏ? ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଓ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ ଥଣ୍ଡା ଲାଗେ। ତେବେ ନେଲପଲିସ୍ ଆମର ଶୁଖିଯାଏ। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? କି ପାଇଁ? ଝାଳ ଯେଉଁ ବାହାରେ ତାକୁ ଏବଜର୍ବ କରିବ ବୋଲି। ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରୁହେ। ଝାଳ ବାହାରିଲେ ଆମ ଦେହ ଥଣ୍ଡା ଥାଏ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱକୁ କିମ୍ବା ଶରୀରର ପୃଷ୍ଠକୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସୂତା ପୋଷାକ ଜଳର ଅବଶୋଷଣ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଯାଏ। ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ? ଦେଖିବ, ଥଣ୍ଡା ପାଣି ବୋଟଲ ନେବ, ଗୋଟେ ଗ୍ଲାସ୍ ହଉ ବୋଟଲ ହଉ, ବାହାରେ ପୁଟକି ପୁଟକି ଦେଖାଯିବ। ଗୋଟିଏ ଗ୍ଲାସରେ କିଛି ଥଣ୍ଡା ବରଫ ଜଳ ଆମେ ନେବା। ଅଳ୍ପ ସମୟ ପରେ ସେହି ଗ୍ଲାସର ବାହାର ପଟେ ଜଳର ଅନେକ ବିନ୍ଦୁମାନଙ୍କୁ ଲାଗିଥିବାର ଆମେ ଦେଖିବା। ବାୟୁରେ ଥିବା ଜଳୀୟ ବାଷ୍ପର କଣିକାମାନେ ଗ୍ୟାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠର ଜଳବିନ୍ଦୁ ରୂପେ ଦେଖୁଛୁ। ତାପରେ ଆମେ କ'ଣ ଶିଖିଲେ ପଢ଼ିଦେବ ଛୁଆମାନେ। ଆମେ କ'ଣ ଶିଖିଲେ ବକ୍ସ ଗୁଡ଼ା ବି ପଢ଼ିଦେବ। ତାପରେ କାଲି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ତୁମେ ଏଇଟା ଦେଖିଦେବ କେତେକ ଗୁରୁତ୍ୱପୂର୍ଣ୍ଣ ମାପ, ଏହାର ଏକକ। ତାପମାତ୍ରା କେଲଭିନ୍ କେ, ଦୂରତା ମିଟର ଏମ୍, ବସ୍ତୁତ୍ୱ କିଲୋଗ୍ରାମ କେଜି, ଓଜନ ନ୍ୟୁଟନ ଏନ୍, ଆୟତନ ଘନମିଟର ଏମ୍ କ୍ୟୁ, ସାନ୍ଦ୍ରତା kilogram metre cube KG metre cube, ଚାପ ପାସ୍କାଲ PA। ତାପରେ କାଲି ପ୍ରଶ୍ନାବଳୀ କରିବା। Thank you, thank you to all. ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।